ଅଞ୍ଚଳବାସୀଙ୍କ ତରଫରୁ ଆମକୁ ନିମନ୍ତ୍ରଣ ଆସିଥିଲା, ଆମେ ସମସ୍ତ ମିଶିକି କେମିତି ରଥଯାତ୍ରା ପାଳନ କରିବା ବୋଲି। ତାକୁ ନଜର ରଖି ରାଜ୍ୟ ସରକାର ତରଫରୁ ମଧ୍ୟ ମାନ୍ୟବର ମନ୍ତ୍ରୀଗଣ ଆସନ୍ତାକାଲି କୋଟିଆକୁ ଆସିବେ, ରଥ ଟଣାରେ ସେମାନେ ମଧ୍ୟ ସାମିଲ ହେବେ। ତା ସହିତ ଆମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ଅତିଥିମାନେ ମଧ୍ୟ ସେଥିରେ ସାମିଲ ହେବାକୁ ଯାଉଛୁ। ଏଥିରେ କୋଟିଆ ଅଞ୍ଚଳବାସୀ ସମସ୍ତଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆମେ ଆସନ୍ତାକାଲି କୋଟିଆରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ରଥଯାତ୍ରା ପାଳନ ହେବ। ଆଜି ପହାଣ୍ଡି ସବୁ ହେଇସାରିଥିବ, ଆସନ୍ତାକାଲି ରଥଟଣା ସେଠି କରାଯିବ। କୋଟିଆରେ ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 8ରୁ 10 ହଜାର ଲୋକଙ୍କ ଭିତରେ ସେଠି ସାମିଲ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସୂଚନା ରହିଛି 5 ଜଣ ମାନ୍ୟବର ମନ୍ତ୍ରୀଗଣ ସାମିଲ ହେବେ। ସେଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ ବୋଲିକରି ଆମକୁ ସୂଚନା ଅଛି, ଶ୍ରୀ କେ.ଭି. ସିଂଦେବ ମହୋଦୟ, ଏବଂ ତାଙ୍କ ସାଙ୍ଗରେ ରେଭିନ୍ୟୁ ମିନିଷ୍ଟର ସାର୍ ଆସିବେ ଏବଂ ଆମର School and Mass Education Minister ଆସିବାର ସମ୍ଭାବନା ରହୁଛି। ତାଙ୍କ ସାଙ୍ଗରେ କମର୍ସ ମିନିଷ୍ଟର ଏବଂ ଫିସରୀ ଏବଂ ଆନିମାଲ ହଜବେଣ୍ଡରୀ ମିନିଷ୍ଟର ମଧ୍ୟ ଆସିବାର ସମ୍ଭାବନା।